ଆଜିଠାରୁ ଆରମ୍ଭ ହୋଇଛି ପବିତ୍ର କାର୍ତ୍ତିକ ମାସ। ଏହି ଧର୍ମର ମାସ କାର୍ତ୍ତିକରେ ମହାବାହୁଙ୍କ ଦର୍ଶନ ଲାଗି ପୁରୀରେ ହବିଷ୍ୟାଳିଙ୍କ ଭିଡ଼ ଲାଗିଛି। ହବିଷ୍ୟାଳିଙ୍କ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ତିନୋଟି ସ୍ଥାନରେ ସ୍ଥାୟୀ ଆଶ୍ରୟ ସ୍ଥଳୀ ପ୍ରସ୍ତୁତ କରାଯାଇଛି। ଏଥିସହ ସେଠାରେ ଆକାଶଦୀପ, ତୁଳସୀ ଚଉରା ଓ ପୂଜା ସାମଗ୍ରୀ ପାଇଁ ସରକାରୀ ଷ୍ଟଲ ମଧ୍ୟ ଖୋଲାଯାଇଛି। ଫଳରେ ହବିଷ୍ୟାଳିମାନେ ସୁବିଧାରେ ପ୍ରତିଦିନ ପୂଜାର୍ଚ୍ଚନା କରିପାରିବେ। ଅନୁଗୁଳ ସହରରେ ଆରମ୍ଭ ହୋଇଯାଇଛି ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ମହୋତ୍ସବ। ଚଳିତ ବର୍ଷ ସହର ସମେତ ଜିଲ୍ଲାର ସମସ୍ତ ଗ୍ରାମାଞ୍ଚଳରେ ମାଙ୍କ ପୂଜା ବେଶ ଧୁମଧାମରେ ଆରମ୍ଭ ହୋଇଛି। କେବଳ ସହର ମଧ୍ୟରେ 50ଟି ମଣ୍ଡପରେ ମା ଧନଦାତ୍ରୀଙ୍କୁ ଆବାହନ କରାଯାଇଛି। କଳସ ଯାତ୍ରା କରି ମଣ୍ଡପର କର୍ମକର୍ତ୍ତାମାନେ ଅଧିବାସ କରିବା ସହ ପୂଜକଙ୍କର ମନ୍ତ୍ରଧ୍ୱନିରେ ଆବାହନୀ ପୂଜା କରାଯାଇଛି। ଏହା ସହ ମାଙ୍କର ଚକ୍ଷୁଦାନ ପରେ ଷୋଡ଼ଶ ଉପଚାରରେ ପୂଜା ଆରମ୍ଭ ହୋଇଛି। ଭାରତୀୟ ବାୟୁସେନାର MI-17V5 helicopter ଆଜି ଦୁର୍ଘଟଣାଗ୍ରସ୍ତ ହୋଇଛି। ଅରୁଣାଚଳ ପ୍ରଦେଶର ତୱାଙ୍ଗର ଖିରମୁ ଅଞ୍ଚଳରେ ଏହି ଦୁର୍ଘଟଣା ଘଟିଛି। ଏଥିରେ 5 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଜଣେ ଗୁରୁତର ଭାବେ ଆହତ ହୋଇଛନ୍ତି। ଚୀନ ସୀମାରୁ 12 କିଲୋମିଟର ଦୂରରେ ଏହି ଦୁର୍ଘଟଣା ଘଟିଛି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ବାୟୁସେନା ପକ୍ଷରୁ ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। କେନ୍ଦ୍ରାପଡ଼ା ଓରତ ବଡ଼ିହ ମୁଖ୍ୟ ରାସ୍ତାର ବିଜୟନଗର ଗ୍ରାମ ମଧ୍ୟ ଦେଇ ଯାଇଥିବା ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଦୀର୍ଘ ଦିନ ହେବ ରାସ୍ତାର ଅବସ୍ଥା ଏଭଳି ରହିଛି। ସାମାନ୍ୟ ବର୍ଷାରେ ରାସ୍ତାରେ ପାଣି ଜମିଯାଉଛି। ଗାଁ ଦାଣ୍ଡ ପାଲଟିଛି ଜଳାଶୟ। ଗ୍ରାମବାସୀମାନେ ବାରମ୍ବାର ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଜଣାଇଲେ ମଧ୍ୟ କୌଣସି ଫଳ ମିଳିନାହିଁ। ମାଲକାନଗିରି ଜିଲ୍ଲା ମାନ୍ୟବକଣ୍ଡା ପଞ୍ଚାୟତର ଏ ହେଉଛି ରାସ୍ତା। ଏହି ରାସ୍ତା ମାନ୍ୟବକଣ୍ଡା, ରାଜଗିରି ଭଳି ବହୁ ଗାଁ ଯିବାର ମୁଖ୍ୟ ମାର୍ଗ ଅଟେ। ରାଜମାର୍ଗ 328ରୁ ଏହାର ଦୂରତା ମାତ୍ର 6 କିଲୋମିଟର ଅଟେ। ରାସ୍ତାର ଅବସ୍ଥା ବର୍ତ୍ତମାନ ଏପରି ଅଛି, କିନ୍ତୁ ବର୍ଷା ଦିନରେ ସଡ଼କଠାରୁ ପ୍ରାୟ 4 ଫୁଟ ଉପରେ ପାଣି ଯାଏ। ରାସ୍ତା ବନ୍ଦ ହେବା ଫଳରେ ଯାତାୟାତ ଓ ଶିକ୍ଷା ଠପ୍ ହୋଇପଡ଼ିଥାଏ। ଏତେ ଅସୁବିଧା ସତ୍ତ୍ୱେ ପ୍ରଶାସନର ନଜର ପଡ଼ୁନାହିଁ ଏହି ସମସ୍ୟା ଉପରେ।